ବଗିକୁ ଛାଡ଼ି ଇଞ୍ଜିନ ଛୁ। ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସର ବଗିକୁ ଛାଡ଼ି ଇଞ୍ଜିନ ଛୁ ମାରିଥିଲା। ବଲାଙ୍ଗୀର ସୁଦପଡ଼ା ଫାଟକରେ ବଗିକୁ ଛାଡ଼ି ଇଞ୍ଜିନ ପଳାଇଥିଲା। ପ୍ରଥମେ ବଲାଙ୍ଗୀର ଷ୍ଟେସନରୁ ବାହାରିଥିଲା ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍। ତାପରେ ସୁଦପଡ଼ା ଫାଟକଠାରୁ ଇଞ୍ଜିନ କଟଅଫ୍ ହୋଇ ଆଗକୁ ପ୍ରାୟ ଅଧ କିଲୋମିଟର ଚାଲି ଯାଇଥିଲା। ଏହାପରେ ଇଞ୍ଜିନ ପୁଣି ବ୍ୟାକ୍ କରି ଆସି ଯାତ୍ରୀମାନଙ୍କୁ ନେଇଥିବା ସୂଚନା ମିଳିଛି। ତେବେ ଏକ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଗିକୁ ଛାଡ଼ି ଇଞ୍ଜିନ ଛୁ। ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସର ବଗିକୁ ଛାଡ଼ି ଇଞ୍ଜିନ ଛୁ ମାରିଥିଲା। ବଲାଙ୍ଗୀର ସୁଦପଡ଼ା ଫାଟକରେ ବଗିକୁ ଛାଡ଼ି ଇଞ୍ଜିନ ପଳାଇଥିଲା। ପ୍ରଥମେ ବଲାଙ୍ଗୀର ଷ୍ଟେସନରୁ ବାହାରିଥିଲା ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍। ତାପରେ ସୁଦପଡ଼ା ଫାଟକଠାରୁ ଇଞ୍ଜିନ କଟଅଫ୍ ହୋଇ ଆଗକୁ ପ୍ରାୟ ଅଧ କିଲୋମିଟର ଚାଲି ଯାଇଥିଲା। ଏହାପରେ ଇଞ୍ଜିନ ପୁଣି ବ୍ୟାକ୍ କରି ଆସି ଯାତ୍ରୀମାନଙ୍କୁ ନେଇଥିବା ସୂଚନା ମିଳିଛି। ତେବେ ଏକ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଗିକୁ ଛାଡ଼ି ଇଞ୍ଜିନ ଛୁ। ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସର ବଗିକୁ ଛାଡ଼ି ଇଞ୍ଜିନ ଛୁ ମାରିଥିଲା। ବଲାଙ୍ଗୀର ସୁଦପଡ଼ା ଫାଟକରେ ବଗିକୁ ଛାଡ଼ି ଇଞ୍ଜିନ ପଳାଇଥିଲା। ପ୍ରଥମେ ବଲାଙ୍ଗୀର ଷ୍ଟେସନରୁ ବାହାରିଥିଲା ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍। ତାପରେ ସୁଦପଡ଼ା ଫାଟକଠାରୁ ଇଞ୍ଜିନ କଟଅଫ୍ ହୋଇ ଆଗକୁ ପ୍ରାୟ ଅଧ କିଲୋମିଟର ଚାଲି ଯାଇଥିଲା। ଏହାପରେ ଇଞ୍ଜିନ ପୁଣି ବ୍ୟାକ୍ କରି ଆସି ଯାତ୍ରୀମାନଙ୍କୁ ନେଇଥିବା ସୂଚନା ମିଳିଛି। ତେବେ ଏକ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଗିକୁ ଛାଡ଼ି ଇଞ୍ଜିନ ଛୁ। ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସର ବଗିକୁ ଛାଡ଼ି ଇଞ୍ଜିନ ଛୁ ମାରିଥିଲା। ବଲାଙ୍ଗୀର ସୁଦପଡ଼ା ଫାଟକରେ ବଗିକୁ ଛାଡ଼ି ଇଞ୍ଜିନ ପଳାଇଥିଲା। ପ୍ରଥମେ ବଲାଙ୍ଗୀର ଷ୍ଟେସନରୁ ବାହାରିଥିଲା ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍। ତାପରେ ସୁଦପଡ଼ା ଫାଟକଠାରୁ ଇଞ୍ଜିନ କଟଅଫ୍ ହୋଇ ଆଗକୁ ପ୍ରାୟ ଅଧ କିଲୋମିଟର ଚାଲି ଯାଇଥିଲା। ଏହାପରେ ଇଞ୍ଜିନ ପୁଣି ବ୍ୟାକ୍ କରି ଆସି ଯାତ୍ରୀମାନଙ୍କୁ ନେଇଥିବା ସୂଚନା ମିଳିଛି। ତେବେ ଏକ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।